Chemical ଦୋକାନ ସେ ଯାହା ଦେଇଥିଲେ ତାହା ହିଁ ତ ମୁଁ ଆଣିକି କାମ କରିଥିଲି। ଗୋଟେ 3 ଦିନ ଖଣ୍ଡେ କାମ ହେଇଥିଲା। ନାଇଁ sir, production କରାହେଇନି, ମାଲ ସବୁ ତିଆରି କରି ଖାଲି ରଖାହେଇଛି। Licence ସବୁ ମୋର ନୂଆ licence, ନୂଆ GST ସବୁ ମୁଁ ଏବେ ନୂଆ ସବୁ ତିଆରି କରିଛି। କାଲି ସବୁ apply ହେଇଛି 22/9/2021।
ଶଙ୍କରପୁରରେ ଯେଉଁଟା ଆମେ ବର୍ତ୍ତମାନ red କରୁଛୁ, ଦେଖିଲୁ ଗୋଟେ information ଥିଲା ଯେ ଏଠାରେ licence ନାହିଁ ଏବଂ ଗୋଟେ ବିନା ଲାଇସେନ୍ସରେ, trade licence ନାହିଁରେ ଚାଲିଛି। ତେଣୁ ଆଜି ସେଇ ପରିପ୍ରେକ୍ଷୀରେ ଆଜି ଆମେ ଏଠି surprise checking କଲୁ। ଯାହା ବି ଦେଖିଲୁ, ବିଭିନ୍ନ ପ୍ରକାର ସାମଗ୍ରୀ ତା'ର ଅଛି ଯେଉଁଟାକି expiry date ହେଇଯାଇଛି, ଯେଉଁ ର materials use ହେଉଛି ତା'ର ସବୁ date ପଳେଇଛି ଏବଂ ତା'ର licence ନାହିଁ। ବର୍ତ୍ତମାନ ଆମେ sample ନେବୁ, sample ନେଇକି laboratory ପଠାଇବୁ ଏବଂ laboratory report ଆସିବା ଯାଏ କମ୍ପାନୀକି ଆମେ seal କରିବୁ।